ପ୍ରସିଦ୍ଧ ହରଗୌରୀ ଯାତ୍ରା। ସୋନପୁର ସହରରେ ଢେରା ସମ୍ପ୍ରଦାୟ ପକ୍ଷରୁ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରାକୁ ସେମାନଙ୍କ ଭାଷାରେ ଗୌରାମ୍ମା ସାମ୍ରାଲୁ କୁହାଯାଇଥାଏ। ଢେରାପଡ଼ାରେ ଥିବା ଅଧିଷ୍ଠାତ୍ରୀ ଦେବୀ ବୁଢ଼ୀମାଙ୍କ ମନ୍ଦିର ପ୍ରାଙ୍ଗଣରେ ଏହି ଯାତ୍ରାର ଆଦିପୀଠ। ପରମ୍ପରା ଅନୁଯାୟୀ ଆଶ୍ୱିନ ଶୁକ୍ଲ ଚତୁର୍ଦ୍ଦଶୀ ତିଥିରେ ସହରର ଇଷ୍ଟଦେବୀ ସୁବର୍ଣ୍ଣ ମେରୁଙ୍କ ଜମିରେ ଥିବା ଧାନ ଗଛକୁ ମା ଗୌରୀଙ୍କ ରୂପରେ ବରଣ କରାଯାଇଥାଏ। ବିରାଟ ଶୋଭାଯାତ୍ରାରେ ଜଣେ ଅବିବାହିତ ପୁରୁଷଙ୍କ ମସ୍ତକରେ ଏହାକୁ ଧାରଣ କରିଥାନ୍ତି। ମା ଗୌରୀ ଶୋଭାଯାତ୍ରାରେ ଆସୁଥିବା ବେଳେ ପଡ଼ାର ସମସ୍ତେ ଘର ଆଗରେ ପୂର୍ଣ୍ଣ କଳସ ଏବଂ ଜାଗର ବସାଇ ସ୍ୱାଗତ କରିଥାନ୍ତି। ତେବେ କୁମାର ପୂର୍ଣ୍ଣିମା ତିଥିରେ ସାହିର ସମସ୍ତଙ୍କ ଘରୁ ମା ଗୌରୀଙ୍କୁ ପ୍ରଥମ ଅର୍ଘ୍ୟ ସ୍ୱରୂପ କ୍ଷୀରି ଏବଂ ପିଠା ଭୋଗ ଲାଗି କରାଯାଇଥାଏ। ତହିଁ ପରଦିନ ହରଗୌରୀ ଯାତ୍ରାର ଶୁଭାରମ୍ଭ ହୋଇଥାଏ।